ଏଇ ମାଛ ତରକାରୀ ଆପଣମାନେ ଆଗରୁ କେବେ ବି ଟ୍ରାଏ କରିନଥିବେ, ଯୋଉଟା କି ବିନା ପିଆଜ ରସୁଣ ଅଦାରେ ବନିକି ରେଡି ହେଇପାରିବ। ବନେଇବା ଯେତିକି ସହଜ, ଖାଇବା ମଧ୍ୟ ସେତିକି ଟେଷ୍ଟି ହେଇଥାଏ ଆଉ ଖୁବ କମ ଜିନିଷରେ ବନିକି ରେଡି ହେଇଯାଇଥାଏ। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏଇ ମାଛ ତରକାରୀ ମୁଁ କେମିତି ବନେଇଲି ଆଉ ମାଛ ତରକାରୀ ବନେଇବାର ସବୁ କିଛି ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ମୁଁ ସେୟାର କରିଛି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ନମସ୍କାର, ମୁଁ ପ୍ରଜ୍ଞା, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଜ୍ଞା ହୋମ୍ କିଚେନକୁ। ମାଛ ତରକାରୀ ଏମିତିରେ ତ ସମସ୍ତେ ବନେଇଥାନ୍ତି ଆଉ ଖାଇଥାନ୍ତି ମଧ୍ୟ, ସମସ୍ତଙ୍କୁ ଖାଇବା ପାଇଁ ବହୁତ ପସନ୍ଦ ଆସିଥାଏ ମଧ୍ୟ। କିନ୍ତୁ ସେଇ ମାଛ ତରକାରୀକି ଆଜିକି ଟିକେ ମୁଁ ନୂଆ ଟୁଇଷ୍ଟ ଦେଇକି ବନେଇଛି। ତ ପ୍ରଥମେ ଏଠି କିଛି ମାଛକୁ ନେଇ ଆସିକି ପରିଷ୍କାର ଭାବରେ ତାକୁ ଧୋଇ ନେବା ପରେ କିଛି ଲୁଣ ଆଉ ହଳଦୀ ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିନେଇଛି। ଏବେ ଗ୍ୟାସରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇକୁ ଗରମ ହେବା ପରେ ମୁଁ କିଛି ସୋରିଷ ତେଲ ଆଡ଼୍ କରିଥିଲି। ସୋରିଷ ତେଲକୁ ଟିକେ ଗରମ କରି ନେଇଛି। ତେଲ ଗରମ ହେବା ପରେ ମୁଁ ଏଠି ମାଛକୁ ଦେଇକି ଭାଜି ନେଇଛି। ମାଛ ଭାଜିବା ସମୟରେ ସବୁବେଳେ ମନେ ରଖିଥାନ୍ତୁ, ତେଲ ଯେମିତି ଆମର ପୁରା ଭଲ ଭାବରେ ଗରମ ହେଇଥିବ। ତେଲ ଯେତେ ଭଲ ଭାବରେ ଗରମ ହେଇଥିବ, ମାଛ ମଧ୍ୟ ଆମର ସେମିତି ଭଲ ଭାବରେ ଭାଜି ହେଇକି ରେଡି ହେଇଯାଇଥାଏ, ନହେଲେ ମାଛ ସବୁ ଭାଙ୍ଗି ଯାଇଥାଏ। ଏଠି ଦେଖିପାରୁଥିବେ, ମୁଁ ସେ ସବୁ ମାଛକୁ ଭାଜିକି ରେଡି କରି ନେଇଛି। ଆଉ ଏଇଠି ମାଛକୁ ମୁଁ ଟିକେ କଡ଼ା ଭଜା ଭାଜିଛି। ଆଉ ମାଛକୁ ଭାଜି ନେବା ପରେ ଏବେ ମୁଁ ସେ ମାଛକୁ କାଢ଼ି ନେବି ଆଉ ଗୋଟେ ପ୍ଲେଟକୁ ରଖିନେବି। ମାଛକୁ ଭାଜିକି ପ୍ଲେଟରେ ରଖିନେବା ପରେ ମୁଁ ଏଠି ଗୋଟେ ବାଇଗଣ ନେଇଛି। ଯେହେତୁ ଆଜି ବିନା ପିଆଜ ରସୁଣରେ ବନେଇବା, ତ ପ୍ରଥମେ ମୁଁ ଏଠି ଆଳୁକୁ ଚୋପା ଛଡ଼େଇକି କାଟିକି ଗୋଟେ ପ୍ଲେଟରେ ରଖିନେଇଛି। ଆଉ ସେ ତାପରେ ବାଇଗଣକୁ ମଧ୍ୟ ମୁଁ କାଟିକି ସେ ପ୍ଲେଟରେ ରଖିନେଇଛି। ଆଉ ଦେଖିପାରୁଥିବେ, ଯେମିତି ମୁଁ ଆଳୁକୁ ଆଉ ବାଇଗଣକୁ କାଟିଛି ସେମିତି କାଟି ନିଅନ୍ତୁ ଆଉ ତାକୁ ସାଙ୍ଗେ ସାଙ୍ଗେ ପାଣିରେ ରଖି ନିଅନ୍ତୁ, ନହେଲେ ବାଇଗଣ ଆଉ ଆଳୁ ଆମର କଳା ପଡ଼ିଯିବ। ତାପରେ ଗୋଟେ କଡ଼େଇରେ ମୁଁ କିଛି ତେଲ ଦେଇଛି। ତେଲ ଗରମ ହେବା ପରେ ପ୍ରଥମେ ମୁଁ ସେ ବାଇଗଣକୁ କିଛି ସମୟ ଭାଜି ନେଇଥିଲି। ତାପରେ କାଟିକି ରଖିଥିବା ଆଳୁକୁ ମଧ୍ୟ ଦେଇକି ବାଇଗଣ ଆଉ ଆଳୁକୁ ଏଠି କିଛି ସମୟ ପାଇଁ ମୁଁ ଭାଜି ନେଇଛି। ଆଳୁ ଆଉ ବାଇଗଣକୁ କିଛି ସମୟ ଭାଜି ନେବା ପରେ କିଛି ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଥିଲି। ସେ ସବୁକୁ ଭଲ ଭାବରେ ମିଶେଇକି ଆଳୁକୁ କିଛି ସମୟ ପର୍ଯ୍ୟନ୍ତ ଏଠି ଭାଜିକି ମୁଁ ରେଡି କରି ନେଇଛି। ଦେଖିପାରୁଥିବେ, ଆଳୁ ଆମର ଭଲ ଭାବରେ ଭାଜି ହେଇଯାଇଛି ଆଉ ବାଇଗଣ ଆମର କିଛି ପରିମାଣରେ ସିଝି ଯାଇଛି। ଏବେ ତାକୁ ଗୋଟେ ପ୍ଲେଟକୁ କାଢି ନେଇଛି। ଆଉ ଗୋଟେ କଡ଼େଇରେ ମୁଁ କିଛି ସୋରିଷ ତେଲ ଦେଇଥିଲି। ତେଲ ଗରମ ହେବା ପରେ କିଛି କଳା ଜିରା ଦେଇଥିଲି। ତେଲ କଳା ଜିରା ମଧ୍ୟ କିଛି ସମୟ ଗରମ ହେବା ପରେ ମୁଁ ଏଠି କିଛି ଦେଇଥିଲି ତେଜପତ୍ର। ସେସବୁକୁ ଦେଇକି କିଛି ସମୟ ଭାଜି ନେବା ପରେ ମୁଁ ଡାଇରେକ୍ଟ ଚୁନା ଚୁନା କରିକି ଗ୍ରେଟ୍ କରିକି ରଖିଥିଲି ଟମାଟୋ। ଏଠି ଆପଣମାନେ ଚାହିଁଲେ ମଧ୍ୟ ଟମାଟୋର ପ୍ୟୁରି ୟୁଜ୍ କରିପାରିବେ। ସେ ଟମାଟୋକୁ ଦେଇକି ଏଠି ମୁଁ କିଛି ସମୟ ପାଇଁ ଭାଜି ନେଇଥିଲି। ଆଉ ଟମାଟୋ ଏଠି ଦେଖିପାରିବେ ପୁରା ସଫ୍ଟ ହେଇଯାଇଛି। ତାପରେ ମୁଁ କିଛି ଗୁଣ୍ଡ ମସଲା ଆଡ଼୍ କରିଥିଲି, ଯେମିତି ଲୁଣ ଦେଇଥିଲି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ତା ସହିତ ଧନିଆ ଗୁଣ୍ଡ ମଧ୍ୟ ମୁଁ ଏଠି ଆଡ଼୍ କରିନେଇଛି। ସେ ସବୁକୁ ଦେଇକି କିଛି ସମୟ ପାଇଁ ସେ ମସଲାକୁ ଏଠି ଭଲ ଭାବରେ ଭାଜି ନେଇଛି। ମସଲାକୁ କିଛି ସମୟ ଭାଜି ନେଇ ସାରିବା ପରେ ଅଳ୍ପ କିଛି ମୁଁ ଏଠି ପାଣି ଆଡ଼୍ କରିନେଇଛି, ଯାହାଫଳରେ କି ମସଲାଟି ଆମର ତଳୁ ଲାଗିବନି। ଲୋ ଫ୍ଲେମ୍ରେ କିଛି ସମୟ ସେ ମସଲାକୁ ଭଲ ଭାବରେ କଷି ନେଇଛି। ମସଲାଟି କିଛି ସମୟ କଷି ହେଇଯିବା ପରେ ମୁଁ ଏଠି ଆଉ ଗୋଟେ ସୋରିଷ ମସଲା ଆଡ଼୍ କରିଥିଲି। ସେଥିପାଇଁ ପ୍ରଥମେ କିଛି ଦେଇଥିଲି ଜିରା, ତାପରେ କିଛି ଧଳା ସୋରିଷ ଦେଇଥିଲି, ପୋସ୍ତ ଦେଇଥିଲି, ତାପରେ ଏମିତି ଧଣିଆ ପତ୍ରର ତା ଡେଣ୍ଠି ଗୁଡ଼ା ଦେଇଥିଲି। ତାପରେ ମୁଁ ଏଠି ଯେତିକି କଡ଼ା ଖାଇବା ପାଇଁ ପସନ୍ଦ କରନ୍ତି ସେଇ ଅନୁସାରେ ଲଙ୍କା ଆଡ଼୍ କରିଥିଲି। ସେ ସବୁକୁ ଭଲ ଭାବରେ ପେଷ୍ଟ ବନେଇ ନେଇଥିଲି। ଆଉ ମସଲାକୁ କଷି ହେବା ପରେ ସେକେଣ୍ଡ ମସଲା ମୁଁ ସୋରିଷ ମସଲା ଦେଇକି ତାକୁ ମଧ୍ୟ ଭଲ ଭାବରେ ଏଠି ମୁଁ କଷି ନେଇଥିଲି। ଯେହେତୁ ମୁଁ ସୋରିଷ ମସଲା ଏଠି ଆଡ଼୍ କରିଥିଲି, ସେଥିପାଇଁ ବେଶୀ ସମୟ କଷିଲେ ସୋରିଷ ମସଲା ପିତା ହେଇଯାଇଥାଏ। ସେଥିପାଇଁ ଅଳ୍ପ କିଛି ସମୟ କଷି ନେବା ପରେ ଏଠି ପାଣି ମୁଁ ଦେଇ ଦେଇଥିଲି। ତାପରେ କଭର ଘୋଡ଼େଇକି କିଛି ସମୟ ପାଇଁ ସେ ସବୁ ମସଲାକୁ ଏଠି କଷି ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଇଠି ଦେଖିପାରୁଥିବେ, ମସଲା ଆମର ପୁରା ଭଲ ଭାବରେ କଷି ହେଇ ଆସିଲାଣି। ଏଠି ଭାଜିକି ରଖିଥିବା ଆଳୁ ଆଉ ବାଇଗଣକୁ ମୁଁ ଆଡ଼୍ କରି ନେଇଥିଲି। ଆଳୁ ଆଉ ବାଇଗଣକୁ ଦେବା ପରେ ମଧ୍ୟ ତାକୁ ଆଉ ଥରେ କିଛି ସମୟ ଏଠି ମୁଁ କଷି ନେଇଛି। ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ ନିହାତି କରନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଇନଷ୍ଟାଗ୍ରାମରେ କିମ୍ବା ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ମସଲାକୁ ଭଲ ଭାବରେ କଷି ନେଇ ସାରିବା ପରେ କଭର ଘୋଡ଼େଇକି କିଛି ସମୟ ପାଇଁ ଆଳୁ ଆଉ ବାଇଗଣ ଭଲ ଭାବରେ ସିଝିବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଇଠି ଦେଖିପାରୁଥିବେ, ମସଲା ଆମର ବି ଭଲ ଭାବରେ କଷି ହେଇଯାଇଛି, ତା ତେଲ ମଧ୍ୟ ଛାଡ଼ି ଦେଇଛି। ଏବେ ସେ ସବୁକୁ ମୁଁ ଆଉ କିଛି ସମୟ ପାଇଁ ମିଶାଇ ନେଇଥିଲି। ଯେତିକି ଗ୍ରେଭି ବନେଇବାକୁ ଚାହୁଁଥିବେ, ସେଇ ଅନୁସାରେ ପାଣି ଆଡ଼୍ କରନ୍ତୁ। ଏଠି ମୁଁ ଯେତିକି ଗ୍ରେଭି ବନେଇବାକୁ ଚାହୁଁଥିଲି, ସେଇ ଅନୁସାରେ ପାଣି ଆଡ଼୍ କରିଛି। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଛି। ଏଠି ଦେଖିପାରୁଥିବେ, ଗ୍ରେଭି ଆମର ପୁରା ଭଲ ଭାବରେ ଫୁଟି ଆସିଲାଣି, ମାନେ ଝୋଳ ପୁରା ପରଫେକ୍ଟଲି ରେଡ଼ି ହେଇଗଲାଣି। ଏବେ ଭାଜିକି ରଖିଥିବା ମାଛକୁ ମୁଁ ଏଥିରେ ଆଡ଼୍ କରି ନେଇଛି। ମାଛକୁ ଦେବା ପରେ ଲୋ ଫ୍ଲେମ୍ରେ ତା ସହିତ ହାଲକା ହାତରେ ମୁଁ ସେ ମାଛକୁ ସେ ଝୋଳ ସାଙ୍ଗରେ ଭଲ ଭାବରେ ଟିକେ ମିଶାଇ ନେଇଥିଲି, ଯାହାଫଳରେ କି ମାଛ ଦେହରେ ଆମର ଝୋଳଟି ଭଲ ଭାବରେ ପଶିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ଦେଖିକି ତ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଥିଲା, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ଲାଗିଥାଏ। ଥରେ ଥରେ ଏହିପରି ଭାବେ ଘରେ ବନାନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ନିହାତି ମତାମତ ଜଣାନ୍ତୁ। ଆଉ ଏଠି ଦେଖିପାରୁଥିବେ, ମାଛ ତରକାରୀ ଆମର ଭଲ ଭାବରେ ଫୁଟି ଆସିଲାଣି। ମାନେ ଯେତିକି ଝୋଳ ରଖିବା ଦରକାର ସେତିକି ମୁଁ ରଖିନେଇଛି। ତାପରେ ମୁଁ ଏଇଠି କିଛି ଧଣିଆ ପତ୍ର ଆଡ଼୍ କରି ନେଇଥିଲି। ଯେତେବେଳେ ତରକାରୀଟି ଆମର ପୁରା ପରଫେକ୍ଟଲି ହେଇଯିବ, ମାନେ ବନ୍ଦ କରିବା ପୂର୍ବରୁ ଏଠି ମୁଁ କିଛି କଞ୍ଚା ସୋରିଷ ତେଲ ଦେଇଥିଲି, ଯେଉଁଥିରେ କି ତରକାରୀଟିକୁ ଆହୁରି ବେଶୀ ସ୍ୱାଦିଷ୍ଟ କରିଥାଏ। ସାଙ୍ଗେ ସାଙ୍ଗେ ସୋରିଷ ତେଲ ଦେବା ପରେ ଗ୍ୟାସର ଫ୍ଲେମ୍ ଅଫ୍ କରି ନିଅନ୍ତୁ। ଗରମା ଗରମ ସର୍ଭ କରି ନିଅନ୍ତୁ। ଏଇ ମାଛ ତରକାରୀ ଗରମ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଉ ଗୋଟିଏ ତରକାରୀରେ କେତେବେଳେ 2 ପ୍ଲେଟ୍ ଭାତ ଖାଇଦେବେ ଜାଣିପାରିବେନି, ମାନେ ବହୁତ ଟେଷ୍ଟି ଲାଗିଥାଏ। ବିନା ପିଆଜ, ରସୁଣ, ଅଦାରେ ମଧ୍ୟ ଆମର ବନିକି ମାଛ ତରକାରୀ ରେଡି ହେଇଗଲା। ଏମିତିରେ ତ ଆପଣମାନେ ବହୁତ ଷ୍ଟାଇଲର ମାଛ ତରକାରୀ ଖାଇଥିବେ, କିନ୍ତୁ ଥରେ ଥରେ ଏଇ ଷ୍ଟାଇଲରେ ବନେଇକି ଦେଖନ୍ତୁ। କିପରି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଆଜି ପାଇଁ ଏତିକି ରହିଲି। ଆଉ ଥରେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ରେସିପିରେ। ଭିଡ଼ିଓଟିକୁ ପୁରା ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ।